କେତେବେଳେ ବର୍ଷା ହଉଛି, ଲୁଗା ତକ ନେଇଯାଉଛି ତ କେତେବେଳେ ପୁରା ଖରା ହେଇଯାଉଛି। ଆଉ ଖରା ହେଲେ ତ ଆଦୌ ରହି ହଉନି। ବୋଉ କଣ ନୂଆ ଲୁଗା କାଢିଲେ ନା କଣ? ବୋଉ ପୁଣି ନୂଆ ଲୁଗା? ଯାଉଛି ପଚାରିକି ଆସିବି, କେତେ ସୁନ୍ଦର ଦେଖାଯାଉଛନ୍ତି। ବୋଉ, ଏ ନୂଆ ଲୁଗାଟା ଆଜି କାଢିଲ କି? ବହୁତ ସୁନ୍ଦର ଦେଖାଯାଉଛି।
ନାଇଁ ଲୋ ଝିଅ, ନୂଆ ଲୁଗା କାଢି ନାହିଁ। ମୋ ଝୁଆକୁ ଦେଇଥିଲା ତ, ତୁ ଦେଖିନୁ? ମୋର କେତେ ଲୁଗା ଅଛି, କାହିଁ କାଢିବି ଯେ? ମୋ ଝୁଆକୁ ଦେଇଥିଲା ତ, ମୁଁ ଆଜି ପିନ୍ଧିଛି।
ଆଉ ଏ ଛୋଟ ଫ୍ୟାନ୍ଟା କାହିଁକି ରଖିଲ?
ଆଉ ଝିଅ ହେଇଛି ନା, ସେ ତ କୁଲର ଅଛି ତତେ, ସେଇଥିପାଇଁ ଛୋଟ ଫ୍ୟାନ୍ଟା ଦେଇଦେଲି, ବଡ଼ ଫ୍ୟାନ୍ଟା ନେଇଗଲି।
ନାଇଁ, କୁଲର ଆମର ରାତିରେ ବନ୍ଦ ହେଇଯାଉଛି, ଆଉ ଷ୍ଟାଣ୍ଡ ଫ୍ୟାନ୍, ବଡ଼ ଫ୍ୟାନ୍ଟା ହିଁ ରାତି ସାରା ଲାଗୁଛି। ତମେ ଛୋଟ ଫ୍ୟାନ୍ ନେଇଯାଅ, ବଡ଼ ଫ୍ୟାନ୍ ଆଣିକି ରଖିଦିଅ, ମୁଁ କିଛି ଜାଣିନି।
ଇଏ ଆଣିଥିଲା ପିଲା କଥା ନା କ'ଣ? ମୋ ଝୁଆ ଆଇଲେ ଫ୍ୟାନ୍ଟା ବୁଲିବନି? ମୁଁ ଯାଉଛି।
ବୋଉ, ବେଶୀ ଆରାମରେ ରହିଲେ ବି ଭଲ ନୁହଁ ନା। ଆଗେ ଫ୍ୟାନ୍ ନଥିଲା, ତାପରେ ଗୋଟେ ଫ୍ୟାନ୍ ଆସିଲା, ତାପରେ ଟେବୁଲ ଫ୍ୟାନ୍ ନ ଚାଲିଲେ ହଉନି। ଆଉ ମୁଁ ତ ମୋ ଶାଶୁଘରେ ବିନା ଏସିରେ ରହିପାରୁନି।
ଏଠି ଆଇଲେ ଚଳେଇଦେବୁ। ଆଉ ଭାଉଜ ରୁମ୍ରେ କୁଲର ଅଛି, ବଡ଼ ଫ୍ୟାନ୍ ଗୋଟେ ଅଛି, ଛୋଟ ଫ୍ୟାନ୍ ଗୋଟେ ଅଛି। ଗଲା ପର୍ଯ୍ୟନ୍ତ ସେଠି ଚଳେଇଦେବୁ ଟିକେ, ଆଉ କ'ଣ କରିବା ଯାଉ।
ବୋଉ, ଏଇଟା ତୁ ଠିକ କରୁନୁ। ଭାଉଜ ଭାବେ ନଣନ୍ଦ ଯେତେବେଳେ ବାହା ହେଇନଥିଲା, ସେତେବେଳେ ବି ମୁଁ ଶାନ୍ତିରେ ରହିପାରୁନଥିଲି, ସବୁ ଜିନିଷ ନେଇକି ମୋର ବ୍ୟବହାର କରିଦଉଥିଲେ। ଆଉ ଏଇନା ବାହା ହେଇକି ବି ଆସିକିରି ମୋ ସବୁ ଜିନିଷ ନେଇଯାଉଛନ୍ତି। ନାଇଁ, ତୁ ତାଙ୍କ ଜିନିଷ ତାଙ୍କର ଥାଉ, ମୁଁ ସେମିତି ଆଡଜଷ୍ଟ କରିଦେବି।
ବେଶୀ କଥା କହନି। ସେ ବାପ ଘର ଆଣିଲେ ସେ ଫ୍ୟାନ୍ ବୁଲେଇବ, କୁଲର ବୁଲେଇବ, ସବୁ ବୁଲେଇବ। ଆମେ କ'ଣ ବିନା ଫ୍ୟାନ୍ ଚଳିବା? ଆମେ ଟିକେ ବୁଲେଇବାନି? ତୋର କ'ଣ ହେଲା କି ଫ୍ୟାନ୍ କାଢୁଛୁ?
ବୋଉ, ତୁ ପାଟି କରନି, ତାଙ୍କୁ ଗରମ ହଉଥିବ, ସେଥିପାଇଁ ସେ ଫ୍ୟାନ୍ଟା କାଢିକି ନଉଥିବେ, ନିଅନ୍ତୁ।
ସେ ବାପ ଘରୁ ଆଣିଛି ବୋଲି କୁଲର ଅଛି, ଛୋଟ ଫ୍ୟାନ୍ ଅଛି, ବଡ଼ ଫ୍ୟାନ୍ ନେଇ ପଳେଇଲା। ଭାଇ, ସେ ଏକୁଟିଆ ପବନ ଖାଇବା, ଆମେ ଗରମରେ ରହିବୁ। ମୁଁ ଯାଉଛି, ମୋ ପୁଅ ପାଖକୁ ଫୋନ୍ କରିବି, ଗୋଟେ ଫ୍ୟାନ୍ ଆଣିକି ଆସିବି।
ହଉ, ତୁ ଆଉ ପାଟି କରନା, ତୁ ରହ, ମୁଁ ଦେଖୁଛି ହେଲା।
ନାନୀ, ଖରାପ ଭାବନି ଯେ ମୁଁ ଏମିତି ବ୍ୟବହାର କଲି। ତମ ଜାଗାରେ ଯେକୌଣସି ଲୋକ ଥିଲେ ସେ ଖରାପ ହିଁ ମୋତେ ଭାବିଥାନ୍ତା। ଗରମ ସିଜନ ସାରା ପଳେଇଲାଣି। ଯେତେ ଥର ମୁଁ ବୋଉଙ୍କୁ କହୁଛି ଯେ ଗୋଟେ କୁଲର ନେଇ ଆସେ, କୁଲର ନେଇ ଆସେ, ସେ ଟୋଟାଲି ମୋ କଥା ଶୁଣୁନାହାନ୍ତି। ଆଉ ତମ ଭାଇ ବି ଯଦି କହୁଛନ୍ତି ନା ଗୋଟେ ବୋଉ କୁଲର ନେଇ ଆସିବା ବୋଲି, ସେ କଥା ବି ଶୁଣୁନାହାନ୍ତି। ଓଲଟି କହୁଛନ୍ତି, ତୋ ସ୍ତ୍ରୀ ଖର୍ଚ୍ଚ କରୁଛି, ତୁ ବି ଖର୍ଚ୍ଚ କରେ। ସେ ମୋ କଥା ଶୁଣିବାକୁ ନାରାଜ କି ତମ ଭାଇଙ୍କ କଥା ଶୁଣିବାକୁ ନାରାଜ। ମୁଁ ଯଦି ଏମିତି ବ୍ୟବହାର ନ କରିବି, ସେ ହୁଏତ କୁଲର ବି ଆଣିବେନି। ଆଉ ରାଗିକି ଏମିତି ବି କହୁଛନ୍ତି ଯେ ହଁ, ତମେ 2 ଜଣ ତମର ଖର୍ଚ୍ଚ କର, ମୁଁ ଯେମିତି ଆଗୁଆ ଚଳୁଥିଲି ଏବେ ବି ସେମିତି ଚଳିବି। ମୁଁ କ'ଣ କରିବି କହିଲେ? ମୁଁ ବାଧ୍ୟ ହେଇକି ଏମିତି ବ୍ୟବହାର କରିବାକୁ ପଡୁଛି ମୋତେ।
ତମେ କ'ଣ ଭାବୁଛ ଆଉ ମୁଁ କ'ଣ ଭାବିକି ଆସିଥିଲି ତମକୁ କହିବା ପାଇଁ।
ତମେ ବୋଲି ନୁହଁ, ତମ ଜାଗାରେ ଯେକୌଣସି ନଣନ୍ଦ ଥିଲେ ବି ଏମିତି ହିଁ ଭାବିଥାନ୍ତା। ଯଦି ଭାଉଜ ଏମିତି ବ୍ୟବହାର କରିବ ତ ନଣନ୍ଦ ତ ଖରାପ ଭାବିବ ନା। ହେଲେ ମୁଁ କ'ଣ କରିପାରିବି? 2 ଜଣ ମିଶିକି ଆମେ ବୋଉଙ୍କ ପାଇଁ ଗୋଟେ କୁଲର ଆଣିବା। ମୋ କଥାରେ ରାଜି ନା?
ହଁ, ହଉ ତାହେଲେ ତମେ ବ୍ୟସ୍ତ ହୁଅନି, ମୁଁ ବୋଉ ସହିତ କଥା ହଉଛି, ମିଶିକି ଯାଇକି ନେଇ ଆସିବା। ବୋଉ, ତୁ ମୋ ପାଇଁ କୁଲର ଆଣିବୁ ନା ନାଇଁ କହିଲୁ? ନହେଲେ ମୁଁ ଏ ଘରେ ରହିବିନି, ଯାଉଛି ଯିବି।
ହଉ ତ, ମୁଁ ଏଇନା ସାଙ୍ଗେ ସାଙ୍ଗେ ଫୋନ୍ କରିବି, ମୋ ବୋଉ କୁଲର ଆଣିକି ଆସିବ।
ହଁ, ଫୋନ୍ କରେ।
ହଁ, ହ୍ୟାଲୋ।
हमें मुस्कुराना है।